ମେଡିକାଲ।
ବର୍ତ୍ତମାନ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ନୋ ଟଚିଂ। ସମସ୍ତ ଖେଳାଳିମାନେ ସାବଧାନ ପୋଜିସନରେ, ଦୃଷ୍ଟି ଆଗକୁ ରହିବ, କଙ୍କାଳ ସିଧା ରହିବ, ଦୃଷ୍ଟି ଆଗକୁ ରହିବ। ସାମନେ ଏକ।
କପଡ଼ା କୋଉଠୁ ଆସିବ? ଏଇଟା କୋଚିଂ ସେଣ୍ଟର।
ସାଥୀମାନଙ୍କୁ ନେଇ ସ୍ୱାଗତ ନୃତ୍ୟ ପରିବେଷଣ କରାଯିବ।
ଦିଦି, ତମ ତ ଆଜି ପୁରା ମେଳା, ମୁଁ ତ ସେଇଥିପାଇଁ ଖେଳ କରୁଥିଲି ନିହାତି। ଆଜି ଆଇସ୍କ୍ରିମ ଦୋକାନ ଖେଳ ସବୁ କଣ ପାଇଁ କରାହେଲା କି? ରୋଷେଇ ଦେଖିବ, ଏପଟେ ଖେଳ ବି ଦେଖିବ।
ହଁ।
ମୋବାଇଲଟା ଦେଇକି ଆମେ ମୋବାଇଲଟା ନେଇକି ଆସି ସେ ଭିଡ଼ିଓଟା ସିଏ ବା ଏଠି କରୁଛି ମୋ ମୋବାଇଲ।
କରି ଆସିବା ଯାଉଛି ରଖ।
ଯା ବେ, ଜଲ୍ଦି ଯା, କାର୍ଯ୍ୟ ଫେରେ ସରିଯିବ ତୁମ ଆଇଲା।
ବିଦ୍ୟାଳୟର ଛାତ୍ରୀମାନଙ୍କୁ ବ୍ଲକ ପ୍ରଶାସନିକ ତଥା ବ୍ଲକ ଶିକ୍ଷା ବିଭାଗ ତରଫରୁ ବାର୍ଷିକ ହକି ବିଶ୍ୱକପ୍ ଉପଲକ୍ଷେ ଆୟୋଜିତ କ୍ରୀଡ଼ା ଉତ୍ସବ ତରଫରୁ ସ୍ୱାଗତ, ଶୁଭେଚ୍ଛା। ଖୁବ୍ ଶୀଘ୍ର ଆମର ବହୁତ ଅନୁରୋଧ କରାଯାଇଛି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ କ୍ରୀଡ଼ାର ମାହୋଲ, ସରପଞ୍ଚ ଅଧ୍ୟକ୍ଷ ମହୋଦୟଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ଏବଂ ତାଙ୍କର ଡାହାଣକୁ ଆମର ଏମଏଲଏଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବାସୁଦେବ ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ପ୍ରଥମ ସ୍ୱାଗତ ଭାଷଣ ସଂକ୍ଷେପରେ ରଖିବେ।
ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ଚେୟାରମ୍ୟାନ୍ ମହୋଦୟା, ଉପାଧ୍ୟକ୍ଷ ମହୋଦୟା, ସଂକ୍ଷେପରେ କହୁଛି, ଧାଡ଼ି କିମ୍ବା ଧାଡ଼ି। ମୁଁ ଆଶା ରଖୁଛି ଆଜିର ଛାତ୍ରଛାତ୍ରୀମାନେ ଯେଉଁ ଅର୍ଗାନାଇଜ ଖେଳ ପଡ଼ିଆକୁ ଆସିଛନ୍ତି, ସେମାନେ ସମସ୍ତେ ଅଂଶଗ୍ରହଣ କରିବେ ଏବଂ
ଧରା ପଡ଼ିବେ।
ଭାବି।
ଭଗବାନଙ୍କ ଆଶୀର୍ବାଦ, ବୁଢା ଟିକେ ଭଲ କାମ କରିଥିଲା ବୋଲି।
ୟାକୁ ଗାଁରେ କେହି ଭଲ ପାଆନ୍ତି ଗାଁ।
ହଁ, ଦୋକାନର କାମ କରୁଥିଲା,
ଜୟ ଜଗନ୍ନାଥ।
ବୁଝାବୁଝି କରୁଥିଲା।
ଲକ୍ଷେ ଟଙ୍କା ଖାଲି ଭଡ଼ା ଦିଆହଉଛି ମାଲିକ, ଘର ଭଡ଼ା ଲକ୍ଷେ ଟଙ୍କା ଦଉଛି।
ଯେତେବେଳେ ପତି ଘର ପୁରା ତାକୁ ଥଣ୍ଡା।
ଆମ ଭଳିଆ ୟାଙ୍କ ଦିମାଗ ନୁହେଁ, ଆମ ଭଳିଆ ୟାଙ୍କର ଦିମାଗ ନୁହେଁ, ୟାଙ୍କର ସବୁ ଆଙ୍କଡ଼ା ଦିମାଗ। ପୁଅ କଣ ବାପ କଣ, କର୍ମଚାରୀ କେମିତି ରହିବେ, କର୍ମଚାରୀଙ୍କୁ ନେଇକି ତୁମେ ରୋଜଗାର କରିବ। ଛାଡ଼ିବ ସେଇଦିନ କହିବି ହିସାବ କର ତମର ଆଉ
ଯୋଉ ହାଇସ୍କୁଲର ପିଲାମାନେ ଟିକେ ଆସିଛନ୍ତି, ମୁଁ ଆଶା କରୁଛି ଆଉ ଥରେ ସମସ୍ତ ଅତିଥିମାନେ ଉତ୍ସବକୁ ଆସିଥିବାରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ପିଲାମାନଙ୍କୁ ଏବଂ ଉପସ୍ଥିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କ୍ରୀଡ଼ାବିତ୍, ଅତିଥି, ଜିଲ୍ଲା ପରିଷଦ କତିରୁ ଆରମ୍ଭ କରି ଜୟ ଜଗନ୍ନାଥ।
ମା ବୋଉ ନେଇକି ଆସ୍ତେ।
ଧନ୍ୟବାଦ ଚିନ୍ତା।
20, 25।
ବର୍ତ୍ତମାନ ଆମ ଗହଣରେ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରୁଜାତା ପଣ୍ଡା ମହୋଦୟା ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ କରତାଳି ସହ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା।
ଦୋକାନ ଗୋଟେ ଅଛି, ସେ ବନ୍ଦ ଅଛି। ସେଟା କାହା ଦୋକାନ ମତେ ପତା ଲଗେଇଦବ, ବୁଝିଲା? ଆମ ଓଡ଼ିଆର କି ବିହାରୀଙ୍କର ପତା ଲଗେଇଦବ। ସେ ଚାଲତା
ଅବନ୍ତୀ ଦାସ ମହୋଦୟଙ୍କୁ ଅନୁରୋଧ
ଓଡ଼ିଆ ଦୋକାନ ବନ୍ଦ ହେଇଛି।
ପଣ୍ଡା ମହୋଦୟ ତଥା ଏଠାରେ ଉପସ୍ଥିତ ସମସ୍ତ ସମିତି ସଭ୍ୟ ଭାଇ ଭଉଣୀମାନେ, ସରପଞ୍ଚ ଭାଇ ଭଉଣୀମାନେ, ସ୍ତରରେ ସିଲେକ୍ସନ ହୋଇ ସମସ୍ତ ଛାତ୍ର ପ୍ରତି ହାଇସ୍କୁଲରୁ ଆସିଥିବା ପିଟି ଟିଚର ଓ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ନବବର୍ଷ ଉପଲକ୍ଷେ
ସୋରିଷ କାହିଁ?
ଆମ ସରକାରଙ୍କର ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇ ଜିଲ୍ଲା ସ୍ତର, ବ୍ଲକ ସ୍ତର ପର୍ଯ୍ୟନ୍ତ
ହଳଦିଆ ଦେଖାଯାଉଛି, ଜିନିଷଟା ହଳଦିଆ।
ସେଥିପାଇଁ ମୁଁ ଆମ ସରକାର
ହଳଦିଆ ମାନେ ଟିକେ
ଟେଷ୍ଟ କରିଦେ।
ଯେଉଁ ପିଲାମାନେ ଆଜି ପଞ୍ଚାୟତ ସ୍ତରରୁ ସିଲେକ୍ସନ ହୋଇ ବ୍ଲକ ସ୍ତରରେ ପ୍ରତିଭାକୁ ପ୍ରଦର୍ଶିତ କରି ପାହାଚ ପାହାଚ ପରେ ପାହାଚ ଚଢ଼ି ସଫଳତା ହାସଲ କରନ୍ତୁ, ଏତିକି ମୋର ଧନ୍ୟବାଦ ଜଣାଉଛି। ଏଠାରେ ସମସ୍ତ ବରେଣ୍ୟ ଅତିଥି, ଶିକ୍ଷକ, ମୋ କୃତଜ୍ଞତା ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ
ଆଜିର ଉଦ୍ଘାଟନ ସଭାରେ ବରେଣ୍ୟ ଅତିଥିମାନେ ତାଙ୍କର ପ୍ରତ୍ୟେକ ଜୋନ୍ରୁ ଆସିଥିବା
ଯୋଗାଯୋଗ କରୁଥିବା ପିଲାମାନେ ଟିକେ ଆମର ଚାଲିଯାଅ, ଟ୍ରାକ୍ ପାଖକୁ ଚାଲିଯାଅ। ଯିଏ ଆଥଲେଟ୍ର ଅଛନ୍ତି, ସେମାନେ ଆରମ୍ଭ କରିବେ।
ଆମର ବର୍ତ୍ତମାନ 200 ମିଟର ପରେ ପରେ 100 metre, shot put, discus, long jump, high jump ହେଇସାରିଲା ପରେ ଟିମ୍ ଗେମ୍ ହବ। ଟିମ୍ ଗେମ୍ରେ କବାଡ଼ି, ବଏଜ୍, ଗର୍ଲସ।
ଫାଷ୍ଟ ରାଉଣ୍ଡରେ ଚାଲିବ। ତେଣୁ ସମସ୍ତେ ଟିକେ ଦୟାକରି ସାହାଯ୍ୟ କରନ୍ତୁ ତାଙ୍କୁ। ସମସ୍ତେ ଭଲ।
ଉଦ୍ଘାଟନ କରିବେ ବ୍ଲକ ଗୋଷ୍ଠୀ।
ହ୍ୟାଲୋ। ହଁ, ଛାଡ଼, ଆସ୍ତେ ଛାଡ଼, ଛାଡ଼, ଆସ୍ତେ ଛାଡ଼ୁନୁ କେତେ କଣ। ହଁ, ଏ ପାଖ ଛାଡ଼।
ସେମାନେ ଟ୍ରାକ୍ ପାଖରେ ରହିଯାଆନ୍ତୁ, ପିଲା ପଡ଼ିବ।
ପିଲାମାନେ, ମୁଁ ଷ୍ଟାର୍ଟ ହେବ। ହ୍ୟାଲୋ, ହ୍ୟାଲୋ, ପିଲା।
ମୋର ଗୋଟେ ଘରେ ଆଣିତେ।
ପିଲାମାନେ ନେଇଯାଇଥିଲା ପିକନିକ୍ ପାଇଁ ହେଉଛି।
ତା ପୂର୍ବରୁ ଦୌଡ଼ ନାହିଁ।
ହାତ ଦିଅ।
ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 200 ମିଟର ଦୌଡ଼।
ଗରମ ମସଲା ପ୍ୟାକେଟ ଏଇଠି ଅଛି।
200 ମିଟର ଦୌଡ଼।
ପିଲା।
ଗଲେ ତାଙ୍କ ଆଣ୍ଠୁ ତେଣୁ ଆମର ଭଲି କୋର୍ଟ ପାଖରେ
ନା ଉଠେଇ ଦେନି ତାକୁ।
100 ମିଟର ଫାର୍ଷ୍ଟ ସେକେଣ୍ଡ ହେଇଥିବା ପିଲାଙ୍କୁ ଭଲି କୋର୍ଟ ପାଖକୁ ନେଇ ଆସନ୍ତୁ। ପିଲାମାନେ ଯେମିତି ଉପରେ ଦୌଡ଼ିବେ ଏବଂ କୌଣସି ପ୍ରକାର ଆକସ୍ମିକ ପରିସ୍ଥିତି ସୃଷ୍ଟି ନ ହେବ, ସମସ୍ତେ ଆମେ ସେଥିପାଇଁ ସଚେତନ ହେବା।
ଦେଖୁଛୁ କାହିଁକି, ମୁଁ ଜାଣିପାରୁନି।
ସମସ୍ତେ ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଉଛନ୍ତି। ପାଖାପାଖି ପ୍ରତିଯୋଗୀ ମନୋଭାବ ନେଇ ପିଲାମାନେ ଦୌଡ଼ୁଛନ୍ତି। ସେମାନଙ୍କର ପ୍ରତିଯୋଗିତା ମନୋଭାବ ଦେଖି କ୍ୱାଲିଫାଇ ବହୁତ ଭଲ କରୁଛି।
ଥରେ ଥରେ ତ
ବର୍ତ୍ତମାନ ଆମର 200 ମିଟର ଟ୍ରାକରେ
ତଳି ଡଙ୍ଗା ତଳି।
ଏବଂ ଯେଉଁ ରେସ୍ପନ୍ସିବଲ ପର୍ସନ ଆମର ୱାଟର ଏବଂ ଗ୍ଲୁକୋଜ ସେମାନେ ଦୟାକରି ପଏଣ୍ଟକୁ ଯାଆନ୍ତୁ। ବର୍ତ୍ତମାନ ପିଲାମାନଙ୍କୁ ସର୍ଟପୁଟ, ଲଙ୍ଗ ଜମ୍ପ, ଯେଉଁ ବାଳକମାନେ ସର୍ଟପୁଟ ଯାଆନ୍ତୁ, ଆମକୁ
କାଟିବୁନି, କେସ୍ ହେଇଯିବ।
ଯଥାଶୀଘ୍ର ଆରମ୍ଭ କରିବାକୁ ପଡ଼ିବ। ଆଉ ମୁଁ ଅଲଗା କ୍ରୀଡ଼ା ଶିକ୍ଷକ ଭାଇମାନଙ୍କୁ ଅନୁରୋଧ କରୁଛି, ଟିକେ ସାହାଯ୍ୟ କରନ୍ତୁ, ଶୀଘ୍ର ସାରିଦେବା। ପ୍ରତ୍ୟେକ ଜୋନ୍ର ମ୍ୟାନେଜରମାନଙ୍କୁ ଅନୁରୋଧ, ସେମାନେ ମୋର ଏକ ବର୍ଷ ଡାକିବା ପୂର୍ବରୁ ଆପଣମାନେ ତ ଜାଣିଥିବେ ପ୍ରଥମ ଦ୍ୱିତୀୟ କିଏ ଅଧିକାର କରିଛି, ସେମାନେ ଟିକେ ଜାଣିକି ସେଇ ପିଲାଙ୍କୁ
ଭାଗ ନେଇଥିଲେ ସେମାନେ ସ୍କୁଲ ପାଖକୁ ଆସ, ଲଙ୍ଗ ଖଣ୍ଡକୁ ଆସ। 8 ଜଣ ମାତ୍ର ସର୍ଟପୁଟରେ ଅଛନ୍ତି। ଯେଉଁ ସିଲେକ୍ସନ ହେଇଛନ୍ତି।
ତାପରେ ଆପଣମାନେ ଜାଣି ରଖନ୍ତୁ, 9 ନମ୍ବର ଜୋନରେ ଗାର୍ଲସ ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି।
ଡାବୁରେ ଟିକେ ମସଲା ଦେଇଦେବ।
ଗାର୍ଲସ ମାନଙ୍କର ଯେଉଁମାନେ
ପନିର ଅଛି, ଆଣିକି ପକା।
କ୍ରୀଡ଼ା ଶିକ୍ଷୟିତ୍ରୀମାନେ ଅଛନ୍ତି ଆମ ବ୍ଲକରେ 3 ଜଣ, ସେମାନଙ୍କୁ ଅନୁରୋଧ, ସେମାନେ ଟିକେ ଲଙ୍ଗ ଜମ୍ପ କରନ୍ତୁ। ଝିଅଙ୍କର ହେଉଛି, ତେଣୁ ସେମାନେ ଟିକେ
ଏପିଏସ୍ ସ୍କୁଲର ଯୋଉ ପିଲାଟି ଲଙ୍ଗ ଜମ୍ପରେ ସେକେଣ୍ଡ ଲଙ୍ଗ ଜମ୍ପରେ କିଏ?
ଆଣି ଆଣି।
ଇତିଶ୍ରୀ ନାୟକ, ନବରଙ୍ଗପୁର। 8 ନମ୍ବର, 6 ନମ୍ବର, 7 ନମ୍ବର, 9 ନମ୍ବର, ଏଇ ଜୋନରେ ଯେ ଲଙ୍ଗ ଜମ୍ପ ଫାଷ୍ଟ ହେଇଥିବ, ଶୀଘ୍ର ଆସ।
9 ନମ୍ବର ନାହାନ୍ତି, 9 ନମ୍ବର ଆସିନାହାନ୍ତି।
6 ନମ୍ବର ପିଲା 7 ନମ୍ବର।
7।
ପୁନିଆ ସିପୁନ। ବର୍ତ୍ତମାନ ଲଙ୍ଗ ଜମ୍ପ ସର୍ଟପୁଟ।
ହଁ ଏବେ ଆସିଛି, ଦେଖୁନୁ ରୁମ୍ରେ ଅଛି। ଅଜିତ ବାହାର। ପ୍ରତାପ ହସି ଦେ।
ଏଇଆକୁ ତ ନେଇଯିବି।
ବୁଦିଆ।